ରାଧେ ରାଧେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଅଛନ୍ତି ନା? ଆମ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଆମର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ଆଉ ଆମର ବର୍ତ୍ତମାନ ପଢ଼ିବା ଆମେ ଶରଣ ପଞ୍ଜରର ଶ୍ରୀ ରାମଦାସ ଚଣ୍ଡୀ ପଞ୍ଜର ସ୍ତୁତି। ଆସନ୍ତୁ ଶୁଣିବା। ନମସ୍ତେ ଚଣ୍ଡିକା ମାଗୋ ନମୋ ଭଗବତୀ, ଦୁର୍ଗତି ତାରିଣୀ ସିଂହାରୂଢ଼ କାଳରାତ୍ରି, ଜୟନ୍ତ ମଙ୍ଗଳା କାଳୀ ମଙ୍ଗଳଦାୟିନୀ, କୃପାର ସାଗରୀ ଶିବା ସ୍ୱାହା କଳପାଳିନୀ, ମହିଷାସୁର ନାଶିଲୁ ଦେବଙ୍କ ଆରତେ, ଅଧମ ସନ୍ତାନ ତୋତେ ଧାୟୁଅଛି ନିରତେ, ଚଣ୍ଡମୁଣ୍ଡ ବିନାଶିନୀ ତ୍ରୈଲୋକ୍ୟ ପାଳିନୀ, ନିଶମ୍ଭୁ ଶମ୍ଭୁ ଦୈତ୍ୟ ସଂହାରିଲୁ ଜନନୀ, ଶୈଳପୁତ୍ରୀ ନାମ ତୋର ହିମାଳୟ ପୁତା, ବ୍ରହ୍ମଚାରୀ ଅଟୁ ତୁ ଅନଳୁ ସମ୍ଭୂତା, ଚନ୍ଦ୍ରଘଣ୍ଟା କୁଷ୍ମାଣ୍ଡ ପଞ୍ଚଶେଷ ସ୍କନ୍ଦେ ମାତା, କାତ୍ୟାୟିନୀ କାଳରାତ୍ରି ଅଟୁ ସିଦ୍ଧିଦାତା। ମହାଗୌରୀ ନାମ ଜାଣି ଜଗତେ ବୋଲାଉ, ବନ ଦୁର୍ଗା ନାମ ମାଗୋ ତୁହି ପୂଜା ପାଉ। ପୂର୍ବ ଦିଗେ ଇନ୍ଦ୍ରାଣୀ, ପଶ୍ଚିମେ ଯେ ବାରୁଣୀ, ଉତ୍ତରେ କୈବାରୀ ଐଶ୍ୱିନୀ ଶୂଳଧାରିଣୀ, ବରାହୀ ରଖିବ ପୁଣି ଦିଗର ଦକ୍ଷିଣ ଦିଗର, ଖଡ଼ଗଧାରିଣୀ ରଖନ୍ତ ନୈଋତ ଭାଗର, ଆଗ୍ନେୟୀ ଅଗ୍ନିକୋଣରେ ରଖିବ ସର୍ବଦା, ବାୟବ ମୃଗବାହିନୀ ନ ପଡ଼ିବ ବାଧା। ଉର୍ଦ୍ଧ୍ୱରେ ବ୍ରାହ୍ମଣୀ ଅଧ ଭାଗରେ ବୈଷ୍ଣବୀ, ଅଭୟା ଚଣ୍ଡିକା ରଖ ଦଶ ଦିଗ ଭେଦି, ଶିର ରଖ ଉମା ଦେବୀ ଶିଖାରେ ଜ୍ୟୋତିନୀ, ଲଲାଟ ଭାଗକୁ ରଖ ବ୍ରହ୍ମସ୍ୱରୂପିଣୀ। ଚକ୍ଷୁକୁ ତ୍ରିନେତ୍ରା ରଖ କର୍ଣ୍ଣକୁ କାଳିକା, ସୁଗନ୍ଧା ଦେବୀ ରଖନ୍ତ ମୋହର ନାସିକା, ଅମୃତା ଅଧର ରଖ ଜିହ୍ବାକୁ ସାରଳା, ମୁଖକୁ ରଖନ୍ତୁ ଗଡ଼ ଖାଇ ଯେ ଅବଳା, ବଚନରେ ରଖ ମୋତେ ହେ ସର୍ବମଙ୍ଗଳା, ହୃଦକୁ ରଖ ମୋ ବଜ୍ର ଅମୃତର ବୋଳା। ବେନି ବାହୁକୁ ରଖିବୁ ମାଗୋ ଧନୁର୍ଧାରୀ, କର ଯୁଗଳକୁ ରଖ ଦେବୀ ଶୂଳେଶ୍ୱରୀ, ଉଦରେ ଲଳିତା ନାଭି ଚକ୍ର ବ୍ରହ୍ମାଣୀ, ଗ୍ରହେଶ୍ୱର ଦେଶେ ରଖ ମା ସର୍ବାଣୀ, ଲିଙ୍ଗଚକ୍ରେ କାମଚଣ୍ଡୀ କଟି ଭଗବତୀ, ବେନି ଜଙ୍ଘ ମହାବଳା ରଖିବ ଜଗତୀ, ଉରୁକୁ ରଖିବ ମୋର ମାତ ଜାଗୁଳାଇ, ଜାନୁକୁ ମାଧବୀ ରଖ ତୁହି ମହାମାଇ, ପାଦ ବେନି ନରସିଂହା ରଖିବ ସର୍ବଦା, ଉର୍ଦ୍ଧ୍ୱ କେଶୀ କେଶ ଭାଗ ରଖ ଗୋ ବରଦା, ଚର୍ମକୁ ରଖିବ ଭଗବତୀ ଜାଗେଶ୍ୱରୀ, ସର୍ବାଙ୍ଗ ରଖ ପାର୍ବତୀ ପର୍ବତ କୁମାରୀ, ମନ ବୁଦ୍ଧିରେ ରଖିବ ତୁ ଧର୍ମ ଧର୍ମିଣୀ, ଗ୍ରହ ସଙ୍କଟରେ ରଖିବୁ ଛତ୍ର ଯେ ଧାରିଣୀ, କୁଳଗୋତ୍ରୀ ଇନ୍ଦ୍ରାୟଣୀ ଯେ ରକ୍ଷା କରେ ମୋର, ଯଶ କୀର୍ତ୍ତି ସମ୍ପଦେ ବୈଷ୍ଣବୀ ଆବୋର, ରାଜଦ୍ୱାରେ ଜୟ ଲକ୍ଷ୍ମୀ ବିଜୟ ବିବାଦେ ବିଜୟା, ବିଦ୍ୟାରେ ବାଗୀଶ୍ୱରୀ ଯେ ଅନନ୍ତା ଅଭୟା, ଚଣ୍ଡିକା ପଞ୍ଜର ଏହୁ ଦେବ ଗୋଚର, ଚଉବର୍ଗ ଫଳ ପରା ପତ ନିରନ୍ତର। ମନରେ ବାସନା ନିଶ୍ଚୟ ହୋଇବ ପୂର, ଅଜ୍ଞାନ ନାଶ ହୋଇବ ଜ୍ଞାନ ଉତ୍ପନ୍ନ, ସକଳ ସମ୍ପଦମାନ ହେବ ପୁରାତନ, ଅସାଧ୍ୟ ବ୍ୟାଧି ଯେ ଘୁଞ୍ଚି ଯିବ ହିଁ ତୁରିତ, ସ୍ଥାବର ଜଙ୍ଗମ ବିଷ ବାଧା ହେବ ନାଶ, ହିଂସ୍ର ଜନ୍ତୁମାନେ କେହୁ ନ ଆସିବେ ପାଶ, ପରମ ମନ୍ତ୍ର ପରମନ୍ତ୍ର ପରଯନ୍ତ୍ର ପରତନ୍ତ୍ର ଯେତେ, ଅବିଚାର କୁଜ୍ଞାନୀ ଅଛି ଯେତେ ଜଗତେ, ଶ୍ରୀଚଣ୍ଡୀ ପଞ୍ଜରେ ସର୍ବ ହୋଇବଟି ଦୂର, ଅଚ୍ୟୁତ ଶ୍ରୀମୁଖ ଯେଣୁ ପାଷାଣର ଗାର, ଭୂଚରା ଖଚରା ଉପଦେଶିକା କୁଳଜା, ଡାକିନୀ ଶାକିନୀ ଘୋରା ବେଡାଳ ସଜା, ଭୂତ ପ୍ରେତ ପିଶାଚ ଯେ ବାଳଗ୍ରାହୀ ମାନେ, ବ୍ରହ୍ମଦୈତ୍ୟ କୋପଦୃଷ୍ଟି ହେବ ହିଁ ଦହନ, ରାଜଦ୍ୱାରେ ଶତ୍ରୁ ସ୍ଥାନେ ଯଶ ହିଁ ପାଇବ, ଗହନ ବନସ୍ତ ପର୍ବତ ଶିଖେ ହିଁ ଥିବ।
ହିଂସ୍ର ଜନ୍ତୁମାନେ ଭୟମାନ ପଳାଇଣ ଯିବେ। ଚଣ୍ଡିକା ପ୍ରସାଦେ ଦୁଷ୍ଟେ କେହି ନ ରହିବେ। ଅତୀବ ଗୁପତେ ଏହୁ ଶୁଣ ହୋ କୁମର। ଚଉକି ବଟେ ଅଚ୍ୟୁତ କହିଲେ ଏ ଗିର। ଗୁରା ରାମଦାସ ସଙ୍ଗେ ସେଠାବରେ ଥିଲି। ଶ୍ରୀଚଣ୍ଡୀ ପଞ୍ଜର ଶିଶୁ ତୃପତି ହୋଇଲି। ଋଷି ଅଟେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପୁଣି। ଗାୟତ୍ରୀ ଉଷ୍ମିକ ଅନୁଷ୍ପଟ ଛନ୍ଦ ଭଣି। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ। ଚଣ୍ଡିକା ଦେବତା ପୁଣି ଯେଉଁ ମହାଶକ୍ତି। ରକ୍ତଦନ୍ତା ଦୁର୍ଗା ରକ୍ତଦନ୍ତକା ଦୁର୍ଗା ଭ୍ରାମରୀ ବିଜୟାର। ନନ୍ଦୀ ଶାକମ୍ବରୀ ଭୀମା ଶକ୍ତି ମଧ୍ୟେ ସାର। ସର୍ବାଭୀଷ୍ଟ ପୂରଣରେ ବିନିଯୋଗ ହେବ। ନବାକ୍ଷରୀ ମନ୍ତ୍ର କର ଅଙ୍ଗନ୍ୟାସ ହେବ। ଦିବ୍ୟ ରୂପକୁ ହୃଦୟରେ ସଦା କର ଧ୍ୟାନ। ହସ୍ତକେ ତ୍ରିଶୂଳ ହସ୍ତେ କପାଳ ସୋବାନ। ଏକ ହସ୍ତେ ନରଶିର ଗଳେ ମୁଣ୍ଡମାଳ। ଅଭୟ ମୁଦ୍ରାଟି ପୁଣି ୟାନ କର ତଳ। ବାଳର ବିଜିଣୀ ତେଜ ଶ୍ରୀଅଙ୍ଗ ଶୋଭିତ। ଦିବ୍ୟ ବସ୍ତ୍ର ଅଳଙ୍କାର ଶ୍ରୀଅଙ୍ଗେ ମଣ୍ଡିତ। ନିର୍ମାଣ ମନ୍ତ୍ରରେ ପୂଜା ବିଧି କରିବ। ରୁଦ୍ରାକ୍ଷ ମାଳରେ ମହାମନ୍ତ୍ରକୁ ଜପିବ। ଅଜ୍ଞାନ ନାଶକ ଯହୁଁ ବୀଜ ସାର। ନିତ୍ୟ ମୁକ୍ତା ପଦ ବୀଜ ହ୍ଲିଂ କୁସୁମର। ପରାତ୍ପର ବୀଜ କ୍ଲିଂ କର ସମ୍ବୋଧନ। ସଦବୁଦ୍ଧି ସୁଖଦାୟୀ ଜ୍ଞାନର ବର୍ଦ୍ଧନ। ଚାମୁଣ୍ଡାଏ ପଦ ତତ ପରେ ବସାଇବ। ଚିଦାନନ୍ଦ ରୂପେ ବୀଜେ ପଦ ହିଁ ଯୋଡ଼ିବ। ଏମନ୍ତେ ନବ ଅକ୍ଷର ମନ୍ତ୍ରକୁ ସୁମରି। କରନ୍ୟାସ ଅଙ୍ଗନ୍ୟାସ ଯେତେ ବିଧି କରି। ଅଷ୍ଟ ଅଧିକ ଶତେକ ମନ୍ତ୍ରକୁ ଜପିବ। ଧୂପ ଦୀପ ଗନ୍ଧ ପୁଷ୍ପ ନୈବେଦ୍ୟ ଦେବ। ଶ୍ରୀଚଣ୍ଡୀ ପଞ୍ଜର ପ୍ରାପ୍ତ ସନ୍ଧ୍ୟାରେ ପଡ଼ିବ। ସକଳ ହେତୁନାଶୀ ହେତୁ ଦେବ। ସର୍ବବାଞ୍ଛା ପୂର୍ଣ୍ଣ ହେବ ନୀତିଠା ପାଠ କଲେ। ଭବସାଗରୁ ତରି ଯିବ ପୁଣି ହେଳେ। ସୁପର୍ଣ୍ଣା ନଦୀ ତଟରେ ସୁବର୍ଣ୍ଣ ଚଣ୍ଡିକା। ବେଲମଣିଆରେ ଧାଇ ଶ୍ରୀଗୁରୁ ପାଦୁକା। ଗୋପୀଦାସକୁ କହିଲ ରାମ ଦାସ। ସପତ ଶାଖାରେ ଅଚ୍ୟୁତ ଗଣା ରାସ ଦାସ। ପରମ ଗୁରୁ ଅଚ୍ୟୁତ ଗୋପାଳ ଗୋସାଇଁ। ସେ ପାଦ ଧ୍ୟାଇଣ ରାମ କମାର ଭଣଇ। ଇତି ଶ୍ରୀ ରାମଦାସ କୁମାର ବିଚରିତ ଶ୍ରୀ ଚଣ୍ଡୀପଞ୍ଜର ସ୍ତୁତି ସମ୍ପୂର୍ଣ୍ଣ। ଶ୍ରୀ ରାମଦାସଙ୍କ ଚଣ୍ଡୀପଞ୍ଜର ସ୍ତୁତି ଆଜି ଏଇ ଅଧ୍ୟାୟଟି ପଢ଼ା ହେଲା। ଆପଣମାନେ ମନ ଦେଇ ଶୁଣନ୍ତୁ। ମହାପୁରୁଷଙ୍କର ମହାମନ୍ତ୍ର ସଂକୀର୍ତ୍ତନ। ଅଚ୍ୟୁତ କହଇ ନିରାକାର ପାଦେ ପଡ଼ି। କୀର୍ତ୍ତନ ମାହାତ୍ମ୍ୟ ଦେବ କହବାକ ଫେଡ଼ି। ଶୁଣ ତୁ ଅଚ୍ୟୁତ ଏବେ ଗୁପତ ବଚନ। ଗୌତମ ତନ୍ତ୍ରର କଥା କହିଦେବା ଶୁଣ। କୀର୍ତ୍ତନ ମହିମା ଅଧେ ଦେବ ଗୋଚର। ସଂକୀର୍ତ୍ତନରେ ତରିବେ କଳିଯୁଗ ନର। ମହାମନ୍ତ୍ର ସଂକୀର୍ତ୍ତନ କଳିରେ କାରିଣୀ। ବ୍ରହ୍ମ ଋଷି ଅଟଇ ଗାୟତ୍ରୀ ଛନ୍ଦ ଭଣି। ବ୍ରହ୍ମ ଋଷି ଅଟଇ ଗାୟତ୍ରୀ ଛନ୍ଦ ଭଣି। ଶୁକ୍ଳାମ୍ବରଧାରୀ ବିଷ୍ଣୁ ଶଶି ପ୍ରାୟ ବର୍ଣ୍ଣ। ଚଉଭୁଜରେ ଆୟୁଧ ଦିଶେ ଶୋଭାବନ। କାମ ବୀଜ ଅଟଇ ଯେ ବୀଜେ ମଧ୍ୟେ ସାର। ରାମ ବୀଜ ଶକ୍ତି ପୁଣି ଅଟଇ ଏହାର। ରାମ ବୀଜ ଶକ୍ତି ପୁଣି ଅଟଇ ଏହାର। ପରାଜୀବର କଳିକ ଶୁଣରେ ନନ୍ଦନ। କଳି କଳୁଷ ନାଶନେ ବିନିଯୋଗେ ଯୋଗାଣ।
ଅଷ୍ଟ ହରେ ଚାରି ନାମ ଶୁଣ ମନ ଦେଇ, ଚାରି କୃଷ୍ଣ ମିଶି 16 ନାମଟି ଅଟଇ। ଏହି ମହାମନ୍ତ୍ର ବାବୁ ପିଣ୍ଡକୁ କାରଣ, ଗୁପତ କରିଲେ ଏହା ମୁନି ଋଷିଗଣ। ହରେ ରାମ ହରେ ରାମ ହରେ ହରେ ତୁ ଧର, ରାମ ରାମ ହରେ ହରେ ମନେ ମଧ୍ୟେ ସ୍ମର। ହରେ କୃଷ୍ଣ ହରେ କୃଷ୍ଣ ଉଚ୍ଚାରିବ ପୁଣ, କୃଷ୍ଣ କୃଷ୍ଣ ହରେ ହରେ ମହାମନ୍ତ୍ର ଶୁଣ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ମହାମନ୍ତ୍ର ଉପଦେଶ ଦେଲେ ନିରାକାର, ରାମଚନ୍ଦ୍ରକୁ କହିଲା ଅଚ୍ୟୁତ ପାମର। ଇତି ଶ୍ରୀ ଅଚ୍ୟୁତ ନିରାକାର ସମ୍ବାଦ ସଂକୀର୍ତ୍ତନ ମାହାତ୍ମ୍ୟ ମହାମନ୍ତ୍ର ନ୍ୟାସ ବର୍ଣ୍ଣନେ ରାମଚନ୍ଦ୍ର ବୋଧନ ସଦାଜୟ ସମ୍ପୂର୍ଣ୍ଣ। ଜୟ ଜୟ ଶ୍ରୀ ରାଧାରାଣୀ କି ଜୟ, ଜୟ ଶ୍ରୀ ମହାରାଣୀ କି ଜୟ, ଜୟ ଜୟ ଶ୍ରୀ ରାଧାରାଣୀ କି। ଆସନ୍ତୁ ଏବେ ଆମର ଦର୍ଶନ କରିଦେବା ଗୋପାଳ ହରିଆଙ୍କୁ। ଦେଖନ୍ତୁ, ଏପଟେ କାଳିଆ ସାଆନ୍ତ ଆଉ ଆମର ଏପଟେ ଗୋପାଳ ହରିକା ବସିଛନ୍ତି। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଯଦି କରିନାହାନ୍ତି ନିଶ୍ଚିନ୍ତ କରିଦିଅନ୍ତୁ। ଆଉ ନୂଆ ନୂଆ ଶୁଣିବା ପାଇଁ ଭାଗବତ ସବୁ ସବସ୍କ୍ରାଇବ୍ କରିବାକୁ ତ ପଡ଼ିବ। ସବସ୍କ୍ରାଇବ୍ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ନିଶ୍ଚିନ୍ତ ଶୁଣନ୍ତୁ ସମୟ ବାହାର କରିକି, ଆଉ ଭଗବାନଙ୍କ କୃପା ଆଶିଷ ଲାଭ କରନ୍ତୁ। ରାଧେ ରାଧେ, ଜୟ ଜଗନ୍ନାଥ।